ଛେଚି ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବେଢ଼ଛେଲୁ ଗାଁରେ। ପୋଲିସ ସୂତ୍ରରୁ ଜଣାପଡ଼ିଛି, ଗତକାଲି ବିଳମ୍ବିତ ରାତିରେ କୁମ୍ଭାର ସାହିର ପ୍ରଶାନ୍ତ ମୁଦୁଲି ନିଜ ସ୍ତ୍ରୀକୁ ଶିଳ ପଥରରେ ଛେଚି ହତ୍ୟା କରିବା ପରେ ସେ ନିଜ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛି। ଆଜି ସକାଳୁ ସାହି ବାସିନ୍ଦା ଦେଖି ପୋଲିସକୁ ଖବର ଦେବା ପରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଆସିବାକୁ ଅପେକ୍ଷା କରିଛି। ହେଲେ କେଉଁ କାରଣରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ପୋଲିସ ତଦନ୍ତ ପରେ ହିଁ ଘଟଣା ସାମ୍ନାକୁ ଆସିବ। ଅନ୍ୟପଟେ ମୃତ ଦମ୍ପତିଙ୍କ ଗୋଟିଏ 18 ବର୍ଷର ପୁଅ ଓ 13 ବର୍ଷର ଝିଅ ଥିବା ଜଣାପଡ଼ିଛି। ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।